ସମସ୍ତ ଜଜେସକୁ ମୋର ପ୍ରଣାମ।
ସ୍ନିଗ୍ଧା?
ଆଜ୍ଞା ସାର୍।
ସ୍ନିଗ୍ଧା।
ସ୍ନିଗ୍ଧା।
ବୁଝିପାରିଲି, ବୁଝିପାରିଲି। କୋଉଠୁ ଆସିଛ?
ସ୍ନିଗ୍ଧା, ଶୁଣ, ତମେ ବୁଝିପାରୁନ ବୋଲି ସେ ଦିଥର ସ୍ନିଗ୍ଧା।
ନାଇଁ, ମୁଁ ନା, ମୁଁ ସେଇଟା ବୁଝିଛି ଯେ ସେ କଥାରେ ବି ଯୋଉ ବୁଝିବା କଥା ବୁଝିଗଲି।
ସ୍ନିଗ୍ଧା। ନାଇଁ, ସେଇଟା ମୁଁ ବୁଝିଗଲି, କିନ୍ତୁ ସିଏ ବୁଝୁଛି କ'ଣ ବୋଧେ ତା ନାଁଟା ଆମେ ଠିକରେ ଉଚ୍ଚାରଣ କରିପାରୁନେ।
ଛାଡ଼।
ସିଏ ତେଣୁ ମୁଣ୍ଡ ଫୁଣ୍ଡ ହଲେଇକିରି ସ୍ନିଗ୍ଧା ସ୍ନିଗ୍ଧା।
ହଁ। କୋଉଠୁ ଆସିଛ ମାମା?
ରାଉରକେଲା।
ରାଉରକେଲାରୁ?
ଆଜ୍ଞା।
ଆଉ କ'ଣ ଗୀତ ପ୍ରିପେୟାର ହେଇକି ଆସିଛ?
କାହାକୁ ମୁଁ କରିବଇଁ ସଖୀ।
ଟ୍ରାଡିସନାଲ।
ସ୍କେଲ୍ ଜାଣିଛ ମାମା?
ଆଜ୍ଞା।
କ'ଣ ସ୍କେଲ୍ ମା?
D sharp major.
ଠିକ ଅଛି, ଶୁଣିବା।
କାହାକୁ ମୁଁ କରିବଇଁ ସାକ୍ଷୀ ହେ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇଁ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ। ଜପିଲି ନାମ ଆରତି ନ ଶୁଣ କିମ୍ପା କିଞ୍ଚିତେ, କି ବିଚାରି ହୃଦଗତେ ନ ଡେର ଶ୍ରବଣ ପଥେ, ନାମ ଜପି ପ୍ରଭୁ ନାମ ଜପି କଣ୍ଠ ଗଲା ମୋର ଶୁଖି ହେ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବଇଁ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ।
ସେ କାମଟା କ'ଣ ହେଉଛି ମା? ଚକାକ୍ଷୀ, ଏଇ ନୋଟଟା ତମର ସେଠି ଖସି ଯାଉଛି ସେ ଜାଗା ଉପରେ। ଯେମିତି ଆସିବା କଥା, ଯେଉଁ ଷ୍ଟେପ୍ ଦେଇକି ଆସିବା କଥା, ସେ ଷ୍ଟେପ୍ରୁ ଆଉଟ୍ ହେଇକିରି ରେଲିଂରେ ପଳେଇ ଆସୁଛ, ଷ୍ଟେପ୍ରେ ଆସୁନ। ଜାଣିପାରୁଛ ନା ସେଟା? ଚକାକ୍ଷୀ ଇ ଚକାକ୍ଷୀ, ଏଇଟା ହେଉଛି ତା ବାଟଟା। ତମେ ଗୋଟେ କ'ଣ ଅଲଗା ଜାଗାରେ ପଳେଇ ଆସୁଛ। ସେ ଯେଉଁ କାମଟା, ହରକତଟା।
ଗାଇଲ, ଗାଇଲ।
କାହାକୁ ମୁଁ କରିବଇଁ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ।
ସେଇ ଜାଗାରେ ତମେ ଠିକ୍ ନୋଟ୍ରେ ତମେ ବୁଝିପାରୁନ, ସେ ନୋଟ୍ଟା ତମେ ବୁଝିନ ଏପର୍ଯ୍ୟନ୍ତ। ଆହୁରି ବଢ଼ିଆ କରି ବୁଝିବାକୁ।
ଚକାକ୍ଷୀ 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 ଚକାକ୍ଷୀ।
ଏଇଟା ହେଉଛି କାମଟା, କରେକ୍ଟ କାମଟା ଏଇଟା। ତମେ ସେଟା କରୁଛ ସେ କାମଟା, କିନ୍ତୁ ଆଉଟ୍ ଅଫ୍ ଟ୍ୟୁନ୍ ହେଇଯାଉଛି। ଯେଉଁ ନୋଟ୍ରେ ଆସିବା କଥା, କମ୍ପୋଜିସନ୍ ଯେଉଁ ନୋଟ୍ରେ ଅଛି, ତମେ ସେ ନୋଟ୍ ଛାଡ଼ି ଦେଉଛ ଏଇ ଜାଗାରେ। ବୁଝିବ ତମେ, ଭଲକି ମାର୍କ କରିବ, ଜାଣିପାରିବ ତ। ନହେଲେ ଜାଣି ଯଦି ଭୁଲ ନ ବୁଝିପାରିବ।
ଇଏ ଭଏସଟା ଟିକେ ଥରିଗଲା ତ I think ସେଥିପାଇଁ।
ଓକେ।
ଭଏସ୍ ଥରିଲା, ଏଇଟା ସୁରଟା ମଧ୍ୟ ଖସିଗଲା ଟିକେ।
ଆଜ୍ଞା ମ୍ୟାମ୍।
କାହାକୁ ମୁଁ କରିବଇଁ, ଏଟା ହେଉଛି ନୋଟ୍। ତମେ ସେ ବଇଁ ଜାଗାଟା ବି ବେସରା କରୁଛ।
ତମେ ପୁଣି ଥରେ ଗାଇଲ ସେ ନୋଟଟା। ସାର୍ ଯାହା ଗାଇଲେ, ପୁଣି ଥରେ ଗାଇଲ ସେ ନୋଟଟା ଗାଇଲ।
କାହାକୁ ମୁଁ କରିବଇଁ କଲ।
କାହାକୁ ମୁଁ କରିବଇଁ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବଇଁ ସାକ୍ଷୀ ହେ ଚକାକ୍ଷୀ ଚକାକ୍ଷୀ।
ଏବେ ଠିକ ହେଲା।
ଏଇଲେ ପରଫେକ୍ଟ ଲାଗିଲା ଆମକୁ।
ଆଜ୍ଞା।
ସେତେବେଳେ କ'ଣ ତମେ ଥରୁଥିଲ ନା ତମ ଗଳା ଥରୁଥିଲା?
ମୁଁ ପୁରା ଥରୁଥିଲି।
କିଏ ଆସିଛନ୍ତି ସାଙ୍ଗରେ?
ସାର୍ ଆସିଛନ୍ତି।
ସାର୍ ଆସିଛନ୍ତି। କ'ଣ ସାର୍ଙ୍କ ନାଁ?
ଫକୀର ଚରଣ ପତି।
ଆଜ୍ଞା ନମସ୍କାର।
ମନ୍ମଥ ଭାଇଙ୍କୁ ମୋର ନମସ୍କାର, ଗୀତା ବାପାଙ୍କୁ ନମସ୍କାର, ସିକୁନି ଭାଇନାଙ୍କୁ ନମସ୍କାର।
ଆଜ୍ଞା। ଆଚ୍ଛା ହଉ। ଆପଣଙ୍କ ଷ୍ଟୁଡେଣ୍ଟ?
ଆଜ୍ଞା।
କେତେ ବର୍ଷ ହେଲା ଶିଖିଲେଣି ମାନେ?
ସେ ବର୍ଷେ 2 ବର୍ଷ।
ଆଉ ପୂର୍ବ ପ୍ରତିଯୋଗୀ ଯିଏ ଥିଲେ?
ସେ ଆଉ ଟିକେ ଅଧିକା ଶିଖିଛନ୍ତି, ଅଧିକା ବର୍ଷ।
ସେ ହଁ, 2-4 ବର୍ଷ, ତା ଫୋର୍ଥ ଇୟର୍ କମ୍ପ୍ଲିଟ୍ ହେଲା ଏବେ।
ଆଚ୍ଛା, ଓକେ।
ଇଏ କ'ଣ ଶିଖିଲା ବେଳେ କିଛି ବଦମାସି କରେ କି?
ନାଇଁ, ଦୁଇ ଜଣ ଯାକ ଭଲ ପିଲା, ବଦମାସ କରନ୍ତିନି, ପାଠ ଭଲ ପଢ଼ନ୍ତି ସେ।
ଏଇଟା ବି ତ ପାଠ ବୋଧେ, ଆପଣ ପାଠ ବୋଲି ଏଇଟା ମାନନ୍ତିନି କି?
ଗୀତା ବାପା, ଆପଣ ଯେଉଁଟା କହିଲେ ଭଲ କଥା କହିଲେ, କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ କହିବାକୁ ଚାହୁଁଛି, ଆପଣ ଯେଉଁ କଥା କହିଲେ ପାଠ ପଢ଼ିବା କଥା, ଇଏ ବି ଗୋଟେ ପାଠ। ଏ ପାଠ ସବୁଠୁ ବଡ଼ ପାଠ।
ବଡ଼ ପାଠ।
ମୁଁ ସମସ୍ତଙ୍କୁ କହେ, କାହିଁକି ଯିଏ ପବନକୁ ଗୋଟିଏ ଭୋକାଲ କର୍ଡ଼ ଯେଉଁ ଭିତରେ ଅଛି, ତାକୁ ଯିଏ ମାନେ ପବନଟାକୁ ନିଶ୍ୱାସ ମାଧ୍ୟମରେ ନେଇକି ସାରେଗାମ ପାଧାନିସା ସାତଟା ସ୍ୱର ମନେ ରଖିପାରୁଛି, ପାଠ ତା ପାଖରେ କିଛି ନୁହେଁ। କାରଣ ମୁଁ ବି ପାଠ ପଢ଼ିଛି, ମୁଁ ବି MA କରିଛି, କିନ୍ତୁ ଆମ ବେଳେ ସେ ପାଠ ସହିତ ଗୀତ ମୋର ବହୁତ ଥିଲା।
ଏକ୍ଜାକ୍ଟଲି।
ପାଠ ଆମେ ଘଣ୍ଟେ ପଢ଼ିଲେ ବି ମନେ ରହିଯାଉଥିଲା। କିନ୍ତୁ କ'ଣ କରିବା, ଆଜିକାଲି ଗାର୍ଡ଼ିଆନ୍ ପାଠ ଉପରେ ବେଶୀ ଚାପ ଦେଉଛନ୍ତି, କିନ୍ତୁ କନସେନ୍ଟ୍ରେସନ୍ ପାଇଁ music give us concentration, peace, entertainment, relaxation and devotion.
ହୁଁ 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 ହଁ, ବଢ଼ିଆ କଥାଟେ,
କିନ୍ତୁ ସମସ୍ତେ ବୁଝିଲେ ହେଲା।
ଠିକ୍ ଅଛି, ଠିକ୍ ଅଛି।
ବଢ଼ିଆ କଥାଟେ ଆପଣ କହିଲେ, ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁମାନେ ନିହାତି ଶୁଣିବେ।
ହ୍ୟାଲୋ, ଶୁଣନ୍ତୁ ସାର୍, ଗୋଟେ କଥା ହେଲା, ଆମେ ସବୁ କଥା ଠିକ୍ ଅଛି, ମୁଁ ଖାଲି ଗୋଟେ କଥା ୱାଇଣ୍ଡ ଅପ୍ କରୁଛି।
ଆଜ୍ଞା।
ଆମ ଓଡ଼ିଶାରେ, ଆମ କଲଚରରେ ଆମେ ବହି ପାଠ, ବହିକୁ କହୁ ପାଠ, ବାକି କହୁ ଷାଠ। ଇଏ ଷାଠରେ ଯାଉଛି ବୋଲି, ଯେଉଁଥିପାଇଁ କି ଷାଠର ମର୍ଯ୍ୟାଦା, ପାଠର ମର୍ଯ୍ୟାଦାଟା ଷାଠରେ ଆସୁନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ସେଥିପାଇଁ ମୋର କହିବା କଥା ଯେ ଏବେ କିନ୍ତୁ ସମୟ ବଦଳିଗଲାଣି, ନ ହୋଇଥିଲେ ଏମାନେ ଆସିନଥାନ୍ତେ।
ଆଜ୍ଞା।
ଏବଂ ଏଇଟା ଯେ ଗୋଟେ ପାଠ, ଏଇଟା ଯେ ଗୋଟେ ଡେଷ୍ଟିନେସନ୍, ଏଇଟା ଯେ ଗୋଟେ ଆଗୁ ଲକ୍ଷ୍ୟ, ଏଇଥିପାଇଁ ସିଦ୍ଧାର୍ଥ ପ୍ଲାଟଫର୍ମର ଏ ଉଦ୍ଦେଶ୍ୟ ସେଇଥିପାଇଁ ହେଇଛି, ଏ ମଞ୍ଚ ସେଇଥିପାଇଁ। ତ ଲୋକଙ୍କର ଯଦି ମାନସିକତା ପରିବର୍ତ୍ତନ ହେଉଛି ବା ହେବ, ଆଉ ନିଶ୍ଚିତ ହେବ, କେବଳ ଏଇ ମଞ୍ଚ ପାଇଁ ହେବ ବୋଲି ମୋର ବିଶ୍ୱାସ। ଆଉ ଆପଣମାନେ, ମୁଁ ସ୍ନିଗ୍ଧାକୁ କହିଲା ପରେ ମୁଁ ସାର୍ଙ୍କୁ ଗୋଟେ କଥା କହିବି
ତ ସ୍ନିଗ୍ଧାକୁ କ'ଣ କହିବ? ସ୍ନିଗ୍ଧାକୁ ଗୋଟେ ଜିନିଷ
ସାର୍।
ଯେ ଆପଣମାନେ ଯେତେବେଳେ ପିଲାମାନଙ୍କୁ ଗୀତ ଶିଖାଉଛନ୍ତି ସାର୍, ତାଙ୍କର ଲକ୍ଷ୍ୟ ହେବା କଥା ନୁହଁ ଯେ କୌଣସି ଅଡ଼ିସନ୍ କି ଏଇ ମଞ୍ଚ ବା ଟିଭି।
ଆଜ୍ଞା।
ତାଙ୍କ ଲକ୍ଷ୍ୟ ହେବା କଥା କେବଳ ହିଁ କେବଳ ଶିକ୍ଷା।
ଆଜ୍ଞା।
ମଞ୍ଚ ମିଳୁ ନ ମିଳୁ, ତାହେଲେ ସେମାନେ ଠିକ୍ କରିବେ। ଯଦି ମଞ୍ଚକୁ ଆଖି ରଖିକି ଯଦି ସେମାନେ ଶିକ୍ଷା ଲାଭ କରିବେ, ବାପା ମା ଯଦି ଇଣ୍ଟରେଷ୍ଟେଡ଼ ହେବେ, ନାଇଁ ନାଇଁ ମୋ ପିଲା ଶିଖିବ ଏଇ ଅଡ଼ିସନ୍ ଦେବା ପାଇଁ, ଟିଭିରେ ମୋ ବାଦ ଦେଖିବା ପାଇଁ, ସେଇଟା ରଙ୍ଗ।
ସାର୍।
ସେ ଇଣ୍ଟେନସନ୍ ହେଲେ କେବେ ବି ଲୋକ ଶିଖିପାରିବେନି।
କିନ୍ତୁ ଆଜିକାଲି ସେଇଆ ହିଁ ହେଉଛି। ତମେ ଯୋଉଟା କହିଲ, ଆଜିକାଲି ସେଇଆ ହେଉଛି।
ନାଇଁ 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 ନାଇଁ, ଫାଇନାଲି ଏଇଠି ଗୋଟେ ଟିକେ ଖାଲି ମୁଁ କହିବି ଶିଖୁନି ଭାଇନା, ଶିଖିବ ତ ଯେଉଁଟା ପଏଣ୍ଟଟା ଠିକ୍ ଅଛି ଯେ ମୁଁ ଗୀତ ହିଁ ଶିଖିବି, କିନ୍ତୁ ପୁଣି ତାର ଗୋଟେ ଏକ୍ଜିବିସନ୍ ଅଛି ନା ନାଇଁ, ସେଟା କେଉଁଠି ଏକ୍ଜିବିଟ୍ କରିବ? ଶିଖିକିରି କ'ଣ ଖାଲି ଘରେ?
ନା ନା ନା, ବୁଝିପାରିଲେ ମୋ କଥାଟା?
ନାଇଁ ନାଇଁ, ହଁ, ଇଣ୍ଟେନସନ୍ଟା ମୁଁ ଜାଣିଲି, ମାନେ ମୁଁ
ମାନେ ଇଣ୍ଟେନସନ୍ଟା ତ ମୁଁ ଗୁରୁମା, ମୁଁ ଗୀତ ଶିଖୁଛି, କିନ୍ତୁ ଗୀତ ସେ କ'ଣ ପାଇଁ ଶିଖୁଛି ନା ଏଇ ଅଡ଼ିସନ୍ ପାଇଁ ଶିଖୁଛି କି ଏଇ ଜାଗା ପାଇଁ ଯାଉଛି, ସେ ତ ଅଟୋମେଟିକ୍ ଶିଖିବ।
ଲୋକଙ୍କ ପାଖକୁ ଆସିବା ପାଇଁ ଶିଖୁଛି।
ଯଦି ଗୋଟେ ଗୀତ ଯିଏ ଶିଖିବ, ଯଦି
ହଁ, ସେଟା
ଯାହାହେଲେ ଗୋଟେ ଏମ୍
ତା ଲାଭରେ ପହଞ୍ଚିଲେ
ହଁ, ସେଇ
ରଖିକି ତ
ସେ ତ
କଥାଟା
ଶିଖିବ।
ଅଟୋମେଟିକାଲି
ହଁ,
ଆସିବ ନିହାତି, କାରଣ
ଗୀତ ଶିଖିଲେ। ଆରେ ତମେ ପାଠ ପଢ଼ିଲେ ତ ଚାକିରି ପାଇବ ହିଁ ପାଇବ। ତମେ ପାଠ ଯଦି ନ ପଢ଼ିଥିବ, ଚାକିରି ତମକୁ କିଏ ଦେବ?
ରାଇଟ୍ ରାଇଟ୍ ରାଇଟ୍,
ଗୀତ ଶିଖିଲେ ବି ଗୋଟେ ସିଙ୍ଗର ତ ହବ ହିଁ ହବ, ହବ
ନିଶ୍ଚୟ କାମ ମିଳିବ।
ହଁ ନିଶ୍ଚୟ ନିଶ୍ଚୟ, ସେଇଟା ହିଁ କଥା।
ହିଁ ହବ, କାମ ଗୋଟେ ମିଳିବ। ତ ସ୍ନିଗ୍ଧା, ଏତେ ଆମର ଡିସ୍କସନ୍ର ତମେ କିଛି ବୁଝିଲ? ମାନେ ପାଠ ସାଙ୍ଗରେ ଆକୁ ବି ତମକୁ ଟାଇମ୍ ଦେବାକୁ ପଡ଼ିବ, ଆଉ ପାଠ ହାମ୍ପର ହବ ନାହିଁ, ପାଠ ଜାଗାରେ ପାଠ ରହିବ ନିହାତି। ଏଇଟା ତମେ ଶିକ୍ଷା ଆ ପାଇଁ ଗୋଟେ ସ୍ୱତନ୍ତ୍ର ଟାଇମ୍ ତମକୁ ବାହାର କରିବାକୁ ପଡ଼ିବ। ସେଇଟା ତମ ପାଠ ସାଙ୍ଗରେ କିଛି ଲେନଦେନ ନାହିଁ,
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ପାଠର ଗୋଟେ ସମୟ ସୀମା ଯେ ସରିଯିବ, ୟାର ସମୟ ସୀମା କିଛି ନାହିଁ, ଇଏ ଆଜୀବନ ଚାଲିବ ଶିକ୍ଷା।
ସରିବନି। ହଉ, ଆଉ ଆମେ ଡିସିସନ୍ ନେଲୁ, ତମେ ଆସିବ, ଟିକେଟ୍ ନେବ। ଆରେ କହିଲା ପରେ ବି ଆସିବ, ଆସୁନି, ଆରେ କ'ଣ ଘଟଣା?
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
Congratulations Snigdha.
Thank you so much, ma'am.
ଭଲ ଲାଗୁଛି ଏବେ?
ବହୁତ ଭଲ ଲାଗୁଛି।
ଆରାମ ଲାଗୁଛି?
ବହୁତ।
ଆଚ୍ଛା, ଜଜେସ୍ଙ୍କ ପାଖରେ ପହଞ୍ଚିଲା ପରେ ଆଜି ଡର ଲାଗିଲା ନା ଆଜି ବିଲକୁଲ ବି ଡର ଲାଗିନି?
ନାଇଁ, ଡର ତ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଲାଗିଲା, ଦେନ୍ ତାପରେ ଯେତେବେଳେ ଜଜେସ୍ ମାନେ ଟିକେ କଥା ହେଲେ, ଦେନ୍ କମ୍ଫର୍ଟେବଲ୍।
କମ୍ଫର୍ଟେବଲ ହେଇଗଲା। ଆଣ୍ଡ ତାପରେ ତମକୁ ମିଳିଗଲା ticket to mega round, right?
Yes ma'am.
And ମୁଁ ଆଶା କରିବି ମେଗା ଅଡ଼ିସନରେ ତମର ପରଫର୍ମାନ୍ସ ବହୁତ ହି ବଢ଼ିଆ ହଉ, ବଟ୍ ବର୍ତ୍ତମାନ ପାଇଁ ତମକୁ ବହୁତ ସାରା ଶୁଭେଚ୍ଛା and all the very best.
Thank you so much, ma'am.
Most welcome.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।